ଅସହ୍ୟ ହେଉଛି ତାତି। ଦିନ 2:30 ସୁଦ୍ଧା ରାଜ୍ୟରେ ତିନୋଟି ସ୍ଥାନରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ତେବେ ଝାରସୁଗୁଡ଼ା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ହୋଇଛି। 2:30 ସୁଦ୍ଧା ଝାରସୁଗୁଡ଼ାରେ 42.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଦ୍ୱିତୀୟ ଉତ୍ତପ୍ତ ସହର ଭାବେ ସମ୍ବଲପୁରରେ 41.8 ଡିଗ୍ରୀ ତାପମାତ୍ରା ଏବଂ ହୀରାକୁଦରେ 40.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ସେହିପରି ସକାଳ 11ଟା ସୁଦ୍ଧା ରାଜଧାନୀର ତାପମାତ୍ରା 38 ଡିଗ୍ରୀ ରେକର୍ଡ ହୋଇଥିଲା ବେଳେ 2ଟା 30 ସୁଦ୍ଧା ତାପମାତ୍ରା 39.4 ଡିଗ୍ରୀ ରେକର୍ଡ ହୋଇଛି। ଅନ୍ୟ ସହରଗୁଡ଼ିକ ଯଥା ଚାନ୍ଦବାଲିରେ 39.6 ଡିଗ୍ରୀ, କେନ୍ଦୁଝରରେ 38 ଡିଗ୍ରୀ, ବାଲେଶ୍ୱରରେ 37.2 ଡିଗ୍ରୀ, ପୁରୀରେ 35 ଡିଗ୍ରୀ ମଧ୍ୟ ରେକର୍ଡ କରାଯାଇଛି। ଏବଂ 13ରୁ 15 ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ବୋଲି ପାଣିପାଗ ବିଶେଷଜ୍ଞ କହିଛନ୍ତି। ଦର୍ଶକ ବନ୍ଧୁ, କିଛି ତଥ୍ୟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି ଯେ ରାଜ୍ୟରେ କ'ଣ ବର୍ତ୍ତମାନ ତାପମାତ୍ରା ରହିଛି ଏବଂ ଆଗାମୀ ଦିନରେ ତାପମାତ୍ରା ବଢ଼ିବ କି। ଏସବୁ ଭିତରେ ଝାରସୁଗୁଡ଼ା ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର, ଯାହା ଦିନ 2ଟା 30 ସୁଦ୍ଧା ଏ ରେକର୍ଡ କରାଯାଇଛି ତାପମାତ୍ରାର। ଝାରସୁଗୁଡ଼ାରେ 42.4 ଡିଗ୍ରୀ ତାପମାତ୍ରା ରହିଥିଲା ବେଳେ ସମ୍ବଲପୁରରେ 41.8 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଅର୍ଥାତ୍ ଝାରସୁଗୁଡ଼ା ହେଉଛି ରାଜ୍ୟରେ ସବୁଠୁ ଉତ୍ତପ୍ତ ସହର ଏବଂ ତାପରେ ହୀରାକୁଦରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ଗତକାଲି ରାଜଧାନୀର ତାପମାତ୍ରା 40 ଡିଗ୍ରୀ ଉପରେ ଥିଲା ବେଳେ ଆଜି ଦିନ 2ଟା 30 ସୁଦ୍ଧା ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରରୁ ତଥ୍ୟ ଆସିଛି, 39.4 ଡିଗ୍ରୀ ରେକର୍ଡ କରାଯାଇଛି ତାପମାତ୍ରା। ତା ସହିତ କେନ୍ଦୁଝରରେ 38 ଦଶମିକ, ବାଲେଶ୍ୱରରେ 37.2 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆଗାମୀ ଦିନରେ ଏହି ତାପମାତ୍ରାକୁ ନେଇ ଯେଉଁ କଥା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଉଛି, 15 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଏବଂ ଅନ୍ୟପଟେ ଏସ୍ଆର୍ସିଙ୍କ ପକ୍ଷରୁ ମଧ୍ୟ ଆଲର୍ଟ କରାଯାଇଛି। ଜିଲ୍ଲାପାଳଙ୍କୁ ସତର୍କ ରହିବା ପାଇଁ ସୂଚନା ଦିଆଯାଇଛି, ଚିଠି ମଧ୍ୟ ଲେଖାଯାଇଛି। ଆଉ 13ରୁ 15 ତାରିଖ ଯାଏ କିଛି ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। 16 ତାରିଖରେ ଏଥିରେ ବ୍ରେକ୍ ଲାଗିବାର ଗୋଟିଏ ସମ୍ଭାବନା ରହିଛି, କାରଣ ଏହି ସମୟରେ ରାଜ୍ୟ ମଧ୍ୟକୁ ବଙ୍ଗୋପସାଗରରୁ ବାୟୁ ପ୍ରବାହର ସମ୍ଭାବନା ହେତୁ ଉତ୍ତର ଉପକୂଳ ସମେତ ଖୋର୍ଦ୍ଧା, ନୟାଗଡ଼, ତା ସହିତ କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ମୟୂରଭଞ୍ଜ, କେନ୍ଦୁଝର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି।
ଉତ୍ତର ପଶ୍ଚିମ ତଥା ଉତ୍ତର ଦିଗରୁ ପଶ୍ଚିମ ଦିଗରୁ ଆମର ଶୁଷ୍କ ବାୟୁ ପ୍ରବାହିତ ହେଉଛି ବର୍ତ୍ତମାନ ରାଜ୍ୟ ମଧ୍ୟରେ, ଯାହା ପ୍ରଭାବରେ ତା ସହିତ ଆମର ଯେଉଁ ରହୁଛି ଦିନ ତମାମ ଯେଉଁ ସୂର୍ଯ୍ୟ କିରଣ ରହୁଛି, ଏଇ ଯେଉଁ ଶୁଷ୍କ ବାୟୁ ଏଇ ସୂର୍ଯ୍ୟ କିରଣ ପ୍ରଭାବରେ ଆସିକି ଆମର ବର୍ତ୍ତମାନ ବାୟୁମଣ୍ଡଳ ଉତ୍ତପ୍ତ ହେଉଛି ଏବଂ ଯେଉଁଟାକି ଉଚ୍ଚ ତାପମାତ୍ରାକୁ ବର୍ତ୍ତମାନ ରେକର୍ଡ ହେଉଛି ବିଭିନ୍ନ ସ୍ଥାନରେ। ବର୍ତ୍ତମାନ ଯେଉଁ ଆମର ଆକଳନ କରାଯାଇଛି, ଏଇ ଯେଉଁ ଶୁଷ୍କ ବାୟୁ ପ୍ରଭାବରେ ଆଗାମୀ 2 ଦିନ ମଧ୍ୟରେ ଦିନ ତାପମାତ୍ରା ଆହୁରି, ଯେଉଁଟାକି ଗତକାଲି କିଛି ତାପମାତ୍ରା ବୃଦ୍ଧି ପାଇଛି କିଛି ସ୍ଥାନରେ, ଆହୁରି 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହୁଛି। ତା ସହିତ ଯାହା ପ୍ରଭାବରେ ଆମର ପ୍ରାୟ ରାଜ୍ୟର ସବୁ ଜିଲ୍ଲାରେ ବର୍ତ୍ତମାନ ଯେଉଁଟାକି ହଟ୍ ୱେଦର କଣ୍ଡିସନ, ଯେଉଁ ତାତି ରହୁଛି, ଗ୍ରୀଷ୍ମ ତାତିର ପ୍ରଭାବ ଦେଖାଯାଉଛି। କିନ୍ତୁ କେତେକ ନିର୍ଦ୍ଦିଷ୍ଟ ଜିଲ୍ଲା ପାଇଁ ଆମର ୱାର୍ଣ୍ଣିଂ ଜାରି କରାଯାଉଛି, ଯେଉଁଟାକି ସ୍ୱାଭାବିକ ତାପମାତ୍ରା ଅନୁଯାୟୀ ଯଦି ସେ ଜିଲ୍ଲା ଗୁଡ଼ିକରେ ଆମେ ଲଗାତାର 2 ଦିନ ପର୍ଯ୍ୟନ୍ତ ତାପମାତ୍ରା ରେକର୍ଡ ହେଉଥିବା ତାପମାତ୍ରା 4.5 ଡିଗ୍ରୀ କିମ୍ବା ଅଧିକ ରହିବ, ତାହେଲେ ଆମର ହିଟ୍ ୱେଭ୍ କଣ୍ଡିସନରେ ଆସୁଛି ସେ ଜିଲ୍ଲା ଗୁଡ଼ିକ ପାଇଁ। ଆମର ମୁଖ୍ୟତଃ ଭାବରେ ଡେ 2 ଅର୍ଥାତ୍ 13 ତାରିଖରେ 4 ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଇଛି: ସୁନ୍ଦରଗଡ଼, କେଉଁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱର। ସେହିପରି ଡେ 3ରେ 8 ଜିଲ୍ଲାକୁ ଆମର ୱାର୍ଣ୍ଣିଂ ଜାରି କରାଯାଇଛି।